ଶରଦ ପର୍ବ ସର୍ବରିପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଦେବ ଏ ରେବତୀ ପ୍ରାଣମଣିର ମଣି ଗୋ। ଏହାଙ୍କୁ ଏବେ ଦର୍ଶନ କର, ହେଉ ଅଶେଷ ସନ୍ତାପ ଦୂର। ଶୁଣି ସୁନ୍ଦରୀ ଧୀରେ ସଧୀରେ ଯୋଡ଼ିଲା କର ଗୋ। ବଳଦେବଙ୍କୁ ଦେଖନ୍ତୁ। ଜଗତ ଜନନୀ ସର୍ବେଶ୍ୱରୀ ସର୍ବମୟୀ ପରମ୍ବା ମାଙ୍ଗଲ୍ୟ ମୂଳା ପ୍ରକୃତି ସ୍ୱରୂପାଂ ମୋହାପହା ଦୁସ୍ତର ବିଷ୍ଣୁ ମାୟା ନମାମି ଭକ୍ତିଆ ଜନନୀ ସୁଭଦ୍ରାମ। ଭକ୍ତି ଭରରେ ମା ସୁଭଦ୍ରାଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଭକ୍ତି ଭାବରେ ଶ୍ରୀ ବଳଦେବଙ୍କୁ ଦର୍ଶନ କରନ୍ତୁ। ଭକ୍ତି ଭାବରେ ଶ୍ରୀ ଜଗନ୍ନାଥଙ୍କ ଆଖିରେ ଯଦି ଆଖି ଆପଣଙ୍କର ଲାଖିଯାଏ, ଯଦି ମିଶିଯାଏ, ତାହେଲେ ଆପଣଙ୍କର ଅନନ୍ତ କୋଟି ଦୁଃଖ ପାତକ ନାଶ ହେଇଯିବ। ଦେଖନ୍ତୁ ଆପଣମାନେ ଜନନୀ ସୁଭଦ୍ରାଙ୍କୁ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନିତେ ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୁରି କୁଟୁମ୍ବିନୀ ଭୁରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ମା ଜଗଦମ୍ବାଙ୍କୁ ଦେଖିଲା ପରେ ଆପଣଙ୍କର ନଜର ପଡ଼ୁଛି ସେଇ କାଳିଆ ଚକାଡୋଳା ଚିକ୍କଣ କଳା, ସେ କେତେ ସୁନ୍ଦର ଦେଖାଯାଉଛନ୍ତି, କିଭଳି ତାଙ୍କର ରୂପ ହେଇଛି, କ'ଣ କ'ଣ ସେ ରୂପରେ ପୂରି ରହିଛି, ମୁଁ ଆପଣଙ୍କୁ କହିବି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନ ଶୁଦ୍ଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସୌନ୍ଦର୍ଯ୍ୟ ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି। କେଦାର ଗୌଡ଼ରାଗ କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ବିଦଗ୍ଧ ଚିନ୍ତାମଣି ତାଙ୍କର ସୁନ୍ଦର କାବ୍ୟରେ। କହିଲେ କ'ଣ କେମିତିଆ ରୂପ ହେଇଛି ପ୍ରଭୁଙ୍କର ନା କଳା କଞ୍ଜ ଦଳା ଅଞ୍ଜନ। କଳା କଞ୍ଜ ମାନେ ନୀଳେନ୍ଦି ବର କାନ୍ତି ମିନ୍ଦୁ ସଦୃଶଂ ବରହାବତଂସ ପ୍ରିୟଂ ଶ୍ରୀବତ୍ସାଙ୍କ ଉଦର ମୁରଲୀଧର। ଏଇ ଯେଉଁ ସୁନ୍ଦର କୃଷ୍ଣ, ଏଇ ଯେଉଁ ସୁନ୍ଦର ଜଗନ୍ନାଥ, ସିଏ ହେଉଛନ୍ତି କଳା କଞ୍ଜ ଭଳିଆ ତାଙ୍କର ରୂପ ହେଇଛି। ପୁନଶ୍ଚ କହିଲେ ଦଳା ଅଞ୍ଜନ। ଅଞ୍ଜନ ମାନେ କଳା। ଅଞ୍ଜନକୁ ଯଦି ଆପଣ ଆଉ ଟିକେ ଦଳି ଦିଅନ୍ତି, ସେ ଯେମିତିଆ କଳା, ପ୍ରଭୁଙ୍କର ରଙ୍ଗ ସେମିତିଆ କଳା। ଦଳା ଅଞ୍ଜନ ମର୍କତ ଯେମିତିଆ କଳା, ମର୍କତ ଯେମିତି ସାମାନ୍ୟ କଳା, ସେମିତିଆ ପ୍ରଭୁଙ୍କର ରୂପ। ଇନ୍ଦ୍ର ନୀଳମଣି ଯେ ଅଷ୍ଟରତ୍ନ ଭିତରେ ଯେଉଁ ରହୁଛି ଇନ୍ଦ୍ର ନୀଳମଣି ହାର, ଇନ୍ଦ୍ର ନୀଳମଣି ଯେଉଁ ଧାତୁ ରହୁଛି, ସେଇଭଳିଆ ନୀଳ କଳା ହେଉଛନ୍ତି ମହାପ୍ରଭୁ। ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଘନ ବୋଲନ୍ତେ କି ମେଘ, ପ୍ରଭୁଙ୍କର ରୂପ ହେଉଛି ସୁନ୍ଦର ନୂଆ ମେଘ ସଦୃଶ। ସୁଦ୍ଧା ଆନନ୍ଦ ଆହ୍ଲାଦ। ଦେଖନ୍ତୁ ଆମର ବଡ଼ବାଡ଼ର ସାଆନ୍ତ ପ୍ରଭୁଙ୍କୁ, ଯିଏକି ସୁଦ୍ଧା ବୋଲନ୍ତେ କି ଅମୃତ ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ଆହ୍ଲାଦ ବୋଲନ୍ତେ କି ଅତି ଆନନ୍ଦ ପ୍ରଦାନ କରନ୍ତି। ମାଦକ, ଯେମିତି ଜଣେ ନିଶାଖୋର ଲୋକ ନିଶା ପାଖକୁ ଦୌଡ଼େ, ସେମିତି ଜଣେ ଭକ୍ତ ପ୍ରଭୁଙ୍କ ପାଖକୁ ଦୌଡ଼େ। ତାଙ୍କୁ ଦେଖି ତାଙ୍କ ଆନନ୍ଦ ବଢ଼ିଯାଏ ଭକ୍ତଙ୍କର, ଏବଂ ପ୍ରଭୁଙ୍କୁ ଦେଖି ଯେତିକି ତା ହୃଦୟ ଆନନ୍ଦରେ ଉଦ୍ବେଳିତ ହୁଏ, ପ୍ରଭୁ ମଧ୍ୟ ସେତିକି ଆନନ୍ଦିତ ହୁଅନ୍ତି। ଅଛନ୍ତି କେ ବିଶ୍ୱେ ଠାକୁର ବାହୁ କର ପ୍ରସାରୀ, ହିଆରେ ହିଆକୁ ଲଗାଇ ପ୍ରବୋଧନ ଉଚ୍ଚାରି। କବି ପ୍ରମାଣ କଲେ କପିଳେଶ ଦେବ ଆପଣଙ୍କର ରାମକେରି ରାଗରେ କହିଲେ, ଏମିତି କିଏ ଠାକୁର ଅଛନ୍ତି ଦୁନିଆରେ ଯେ କି ହାତ ବଢ଼େଇକି ଭୋଗ ଖାଆନ୍ତି, ଜଗତକୁ ଆଜି ଆଲିଙ୍ଗନ କରୁଛନ୍ତି, ମହାବାହୁକୁ ପ୍ରସାରି ଦେଇଛନ୍ତି ଏବଂ ଜଗଜ୍ଜନନୀ ସୁଭଦ୍ରାଙ୍କୁ ସାଙ୍ଗରେ ଆଣିଛନ୍ତି ଏବଂ ଦେବଦେବ ଯିଏ ବଳ ଆଉ ଭଦ୍ର ବୋଲି ତାଙ୍କ ନାଁ ହେଉଛି ବଳଭଦ୍ର, ତାଙ୍କୁ ମଧ୍ୟ ସାଙ୍ଗରେ ଆଣିଛନ୍ତି। ଆଣୁଥିଲେ ଜଳ, ନୀର କଥା ପଡ଼ିଥିଲା। ଆପସ୍ତ୍ରୀ ଭୂମ୍ନି ବାରବାରୀ ସଲିଳଂ କବଳଂ ଜଳହ ପୟଃ କିଲାଲମୃତଂ ଜୀବନଂ ଭୁବନଂ ବନଃ କବନ୍ଧମ ଉଦକ ପାଥ ପୁଷ୍କର ସର୍ବତୋନ୍ମୁଖ ଅମ୍ଭ ଉର୍ଣ୍ଣ ସ୍ତୋୟ ପାନୀୟ ନୀର କ୍ଷୀର ଅମ୍ବୁଷ ଅମ୍ବର, ଏତେ ଗୁଡ଼ିଏ ନାଁ ହେଉଛି ଆପଣଙ୍କର ଜଳର। ତା ଭିତରେ ଜଳର ଗୋଟିଏ ନାଁ ହେଉଛି ଅମୃତ। ଯେଉଁ ଅମୃତକୁ ଆଜି ଆପଣମାନେ ଦେଖୁଥିଲେ, ସେବକମାନେ କାଢ଼ୁଥିଲେ ଛାଉଣି ମଠରୁ, ଆଜି ଆସିବ ସେଇ ଜଳ ଏବଂ ଅଧରାମୃତ ପ୍ରସ୍ତୁତ ହେବ। ଜଗା କାଳିଆ, ବନମାଳିଆ, ଧନକାଳିଆ ମାନଙ୍କୁ, ଭୂତ ପ୍ରେତ ମାନଙ୍କୁ, ଚତୁଃପାର୍ଶ୍ୱରେ ଯେଉଁମାନେ ତାଙ୍କ ପାଖକୁ ଯାଇପାରୁନାହାନ୍ତି, ଯେଉଁ ପତିତମାନେ, ସେଇ ପତିତ ମାନଙ୍କୁ ଆଜି ଦର୍ଶନ ଦେଇ ଆଜି ତାଙ୍କର ଅଧର ଚୁମ୍ବିତ ମାଳକୁ, ଅଧର ଚୁମ୍ବିତ ଯେଉଁ ତୁମ୍ବା ଅଛି ପଣାକୁ, ତାକୁ ଦେଖିବେ, ତାକୁ ସ୍ପର୍ଶ କରିବେ। କେହି କେହି ମଧ୍ୟ ତାକୁ ଚାଖି ଦିଅନ୍ତି, ମାନେ ଆବେଗ ଭକ୍ତର ସହି ହୁଏ ନାହିଁ। ଏଇ ଯେଉଁ ଠାକୁର, ଏ ଯେଉଁ ଜଗନ୍ନାଥ ମହାପ୍ରଭୁ ମହାବାହୁ, ସେ ହେଉଛନ୍ତି କୋଟି କାମନାର କଳ୍ପତରୁ, ବିଶ୍ୱ ନିୟନ୍ତା। ସେଇ ଜଗନ୍ନାଥଙ୍କର କଥା ଶୁଣିବା, ତତ୍ତ୍ୱ ଶୁଣିବା। ଓଲଟ ଶୁଆ ଆମେ ଦେଖୁଛୁ ମା ଜଗଜ୍ଜନନୀଙ୍କର, ପ୍ରଭୁ ବଳଦେବଙ୍କର ଯେଉଁ ଆମେ ଓଲଟ ଶୁଆ ଦୁଇଟି ଦେଖୁଛୁ, ଯାହାଙ୍କର ହେଉଛି ନାମ ଶ୍ରଦ୍ଧା ଆଉ ବିଶ୍ୱାସ ଏବଂ ଶ୍ରୁତି ଆଉ ସ୍ମୃତି କହୁଥିଲେ ଭାଇ ଆମର। ଜନନୀ ସୁଭଦ୍ରାଙ୍କର ଯେଉଁ ଆମର ଶୁଆ ଦୁଇଟି ରହିଛନ୍ତି, ତାଙ୍କର ହେଉଛି ସୁପର୍ଣ୍ଣା, ଦ୍ୱା ସୁପର୍ଣ୍ଣା ବା ସ୍ମୃତି ଆଉ ଶ୍ରୁତି କହନ୍ତି। ଆଉ ଜଗନ୍ନାଥଙ୍କର ହେଉଛନ୍ତି ଜୀବ ଆଉ ପରମ।